କେହି ଡିପାର୍ଟମେଣ୍ଟ ବାଲେ ନାଇଁ ଆସିଲେ ଆମେ ଲୋକ କାମ କାଁ ନାଇଁ କରୁ? ଆମେ ଆସିକରି ନାସ୍ତା ଖାଇକରି ଇନୁ ଯିବୁ।
କାଣା ସେ ଚାହୁଁଛନ୍?
3 ମାସେ ଥରେ ମିଟିଂ ହେଲେ ବି 3 ମାସେ ଥରେ ବି ଟାଇମ୍ ଟିକେ ଦେଇ ନାଇଁ ପାରବା ଡିପାର୍ଟମେଣ୍ଟ ବାଲେ, ତ ଆମେ ଆସି ନାସ୍ତା ଖାଇମୁ, ପାନି ପିଇମୁ, ଚାହା ପିଇମୁ ଆର୍ ଯିମୁ ଆମେ?
କାଉନସିଲ କେ ଭଣ୍ଡୁର କରବାର ଚାହୁଁଛନ୍, ନାଇଁ ଚଲାବାର ନାଇଁ ଚାହୁଁଛନ୍। କାଉନସିଲ କେ ତାରମାନେ ଚଲାବାର ନାଇଁ ଚାହୁଁଛନ୍। ଚଲଉନ୍, କେ ଚଲାବା ଯେ।
କାଣା ହେଲା ଯେ ଡିପାର୍ଟମେଣ୍ଟ ବାଲେ ନାଇଁ ଆସି? ଆଉ ଏବେ ଲୋକ ଆମକେ ଜବାବ ମାଗବେ, ଆମେ କା ଭୋଟ ଦେଇଥିଲୁ ତମକେ, କିଛି ବି ପ୍ରୋବ୍ଲେମ ହେଲେ ତମେ ଜାଣବ ହେଟା ବୋଲବେ, ତ ଆମେ କାଁ ନିକେ ଯିମୁ ଆମେ?
ତାଙ୍କନୁ କେବଳ ଟାଇମ୍ ନାଇଁ, ଆମକୁ ଖାଲି ଟାଇମ୍ ଅଛି।
ଏବେ କିଏ ଖରା ଦିନେ ପାଣି ନାଇଁ ମିଲଲା ବେଲେ, ଆମକେ ପିଇବା ଲାଗି ପାଣି ନାଇଁ ନା ବେଲେ ଆମେ କେନୁ ପାଣି ଆନି ଯିମୁ କି ଡିପାର୍ଟମେଣ୍ଟ କେ କହିମୁ? ଦରମା କିଏ ପାଉଛି? ଆଉ ସେମାନେ କାଣା ସରକାର କାଇଁ ଥିଲେ ଦରମା ଲୋକଙ୍କ ଲାଗି ତ ଦଉଛେ ଦରମା, କି ଆମେ ଦରମା ପାଉଛୁ ମନ୍ଥଲି? ଆପଣ ମାନେ ଯାଉନ ଆଉ ସିଧା ଡିପାର୍ଟମେଣ୍ଟ ମାନକେ ବି ପଚରଉନ୍ ଯେ କାଇଁ ଲାଗି ସେମାନେ ନାଇଁ ଆସିବାର ମିଟିଂ।
ପ୍ରତି ୱାର୍ଡର ଯେନ୍ ସମସ୍ୟା ମାନେ ଅଛି, ଆଜି କାଉନସିଲର ଭାଇ ଭଉଣୀ ମାନେ ସବୁ ସମସ୍ୟାର ସମାଧାନ କରବାର ଲାଗି କାଉନସିଲ ମିଟିଂ ହେସି।
ଯେ ଆଜ
ଯଦି କୌଣସି ଡିପାର୍ଟମେଣ୍ଟ ନା ଆସିବେ, କାହାର ସାଙ୍ଗେ ଆଲୋଚନା କରାହେବା ଆଉ କାହାର ଚାପରେ ସେମାନେ ଆଜି ନା ଆସି?
କିଛି ପ୍ରି ପ୍ଲାନିଂ କରାହେଇছে, ନହେଲେ ହେନ୍ତେ କେତେ ଆଜି ତ 3 ବର୍ଷ ହେଇଗଲା ଗୋଟେ ଥର ବି ବନ୍ଦ ନାଇଁ କରି କେହି, ଏବେ କାହିଁ ନାଇଁ ଆସ ସେ ଜିନିଷଟା ଆମେ ବୁଝି ନାଇଁ ପାରବାର।
ନିଶ୍ଚିତ ଭାବେ ଇତାର ଭିତରେ କିଛି ନା କିଛି ଅଛି। ଗୋଟେ ଡିପାର୍ଟମେଣ୍ଟ ନା ଆସିବା ହେନ୍ତା ତ ମାନେ ନାଇଁ, ଆଇଟମ୍ ନାହିଁ।
କିଛି ପ୍ଲାନିଂ କରାହେଇছে କାଣା ଯେ ଜଣେ ବି ନାଇଁ ଆସିବାଟା? ଜଣେ ଦୁଇ ଜଣ ଆବସେଣ୍ଟ ଥିଲେ ଆମେ ବୁଝିପାରତୁ ଯେ ହଁ, କିଛି ପ୍ରୋବ୍ଲେମ ହେଇଛି। ଗୋଟେ ବି ସିଙ୍ଗଲ ଡିପାର୍ଟମେଣ୍ଟ ବାଲେ ନାଇଁ ଆସି ଆଜି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆଉ କାଉନସିଲିଂ ମିଟିଂ ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛି।
ମିଟିଂରେ କାଣା ପ୍ରସ୍ତାବ ମାନେ ନିଆଯାଏସି?
ସବୁ ଡିପାର୍ଟମେଣ୍ଟର ସବୁ ଆମର ସମସ୍ୟା ଯେତିକି ଅଛି, ଇଲେକ୍ଟ୍ରିକ ହେଇଗଲା ଆମର।
ଟୋଟାଲ ବରଗଡ଼ର ସବୁ ୱାର୍ଡର ଯେତେ ସମସ୍ୟା ଅଛି, ସବୁ ସମସ୍ୟା ଉପରେ ଡିସ୍କସନ କରାହେଇସି। ସବୁ ଡିପାର୍ଟମେଣ୍ଟ କେ ତାମାନେ ପଏଣ୍ଟ ୱାଇଜ କୁହାଯାଏସି। ତାମାନେ health department, education department, PHD, ତୁମର ଯେତିକି ବି ଅଛେ, ଇଲେକ୍ଟ୍ରିକ ସବୁକୁ ଡାକିକରି ସମସ୍ୟା ଉପରେ ସେଟା ଡିସ୍କସନ କରାହେଇସି। ବୋଲେ ଆମେ ଏଇଟା କାହାର ସାଙ୍ଗେ ଡିସ୍କସନ କରମୁ? ଏଇଟା
ଲାଇଟ୍ ଏକ୍ଜିକ୍ୟୁଟିଭ
ଜଣାମୁ କାହାକେ?
ପାଣିର ସମସ୍ୟା ପାଣିଟା ପୁରା ନିହାତି ପୁରା ଜରୁରୀ
ପାଣି ସମସ୍ୟା ଲୋକ ପାଣିର ସମସ୍ୟା କେନ୍ତା ସମାଧାନ କରମୁ, ସେଟା ଗୋଟେ ବି
ସବୁ ଡିପାର୍ଟମେଣ୍ଟ ସାଙ୍ଗେ ପୁରା ନିହାତି ଟିଟ୍ ନୁ ବିଟ୍ ତକ ଆଲୋଚନା କରାହେସି। ଆଜି ଯେନ୍ ଦିନ ଯେ ଆଜ ଖାଲି ନା ଆସି ନା ତ ପ୍ରତି ମିଟିଂରେ ସେମାନେ ଆସୁଥିଲେ, କିନ୍ତୁ ଆଜି କୌଣସି ଡିପାର୍ଟମେଣ୍ଟ ନା ଆସି।
ମାନେ ଆଜି ପର୍ଯ୍ୟନ୍ତ ହେନ୍ତା କେନ୍ସି ମିଟିଂ ନାହିଁ ଯେନ୍ଥିରେ କି ସବୁ ଡିପାର୍ଟମେଣ୍ଟ ନା ଅଛି। ସବୁ ଡିପାର୍ଟମେଣ୍ଟ ସବୁବେଳେ ପ୍ରାୟ ହେଇଛନ୍। ଗୋଟେ ଅଧେ କାଁ ଭାଁ କେନ୍ ଡିପାର୍ଟମେଣ୍ଟ ଯଦି କିଛି ଅସୁବିଧା ଥିବା ନା ଆସୁଥିବେ, ଲେକିନ୍ ଆଜି ମିଟିଂରେ ଗୋଟେ ଡିପାର୍ଟମେଣ୍ଟ ବି ଇନଭଲଭମେଣ୍ଟ ନାଇଁ ତାଙ୍କର। ଆଜି ମେନଲି ତାଙ୍କ PHD ବାଲେକୁ ଡକା ହେଇଥିଲା କି ଖରା ମାସ ଆସୁଛେ, ଖରା ମାସେ କେନ୍ତିକିରି ଆମେ ଲୋକଙ୍କୁ ପିଇବାର ପାଣି ଯୋଗେଇ ପାରମା, ସେ ତାଙ୍କର ସାଙ୍ଗେ ଡିସ୍କସନ୍ ହେଇକିରି, ଯେହେତୁ ଓଭରହେଡ୍ ଟ୍ୟାଙ୍କ ମାନେ 110 କୋଟି ଟଙ୍କାର ପ୍ରୋଜେକ୍ଟ ଅଲରେଡ଼ି ବରଗଡ଼େ ସାଙ୍କସନ୍ ହେଇଥିଲା ବିଗତ ସରକାର ଦ୍ୱାରା, ଆଉ ସେ 110 କୋଟିର ପ୍ରୋଜେକ୍ଟ ଭିତରେ କାମ 30% କାମ କମ୍ପ୍ଲିଟ୍ ନାଇଁ ହେବାର ଥାଏ, ଯେଟା କି କମ୍ପ୍ଲିଟ୍ ହେଇଯିବା କଥା। ନୂଆ କନେକ୍ସନ୍ 4084 ହାଉସ ହୋଲ୍ଡ କେ କନେକ୍ସନ୍ ଦେବାର କଥା ଆମକୁ, ସେଟାର ଜିରୋ ଅଛି ଆଜି ଦିନେ। ତ ସେଟାର ଆନ୍ସର କିଏ ଦେବା? ଆମେ କାହାକେ ପଚରାମୁ? ଡିପାର୍ଟମେଣ୍ଟ ଯଦି ନା ଆସବା, ପଚରାମୁ କାହାକେ? ମିଟିଂ କରମୁ କାହାର ଭିତରେ ମିଟିଂ କରମୁ?
କେତେ 110 କୋଟି ଟଙ୍କା କେବେ ଆସିଥିଲା?
110 ବିଗତ ସରକାର 110 କୋଟି ଟଙ୍କା ଆଲଟମେଣ୍ଟ କରିଛନ୍ ବରଗଡ଼ PHD ପିଇବାର ପାଣି ଲାଗି।
ଘରେ ଟ୍ୟାଙ୍କ ମାନେ।
ଟୋଟାଲ ଓଭରହେଡ୍ ଟ୍ୟାଙ୍କ ବନିକିରି ସେଠି ଆମେ ପିଇବା ପାଣି ଯୋଗାଇବା ଲାଗି ଯୋଉ 110 କୋଟି ଟଙ୍କାର ପ୍ରୋଜେକ୍ଟ ରାଶି ହେଇଛି, ସେଟା କେତେ ଦୂର କାର୍ଯ୍ୟକାରୀ?
ସେଥିରେ 4084 ହାଉସ ହୋଲ୍ଡ କେ ନୂଆ କନେକ୍ସନ ଦେବାର କଥା, 45,890 ଲୋକ ସେଥିରେ ଉପକୃତ ହେବାର କଥା। ସେସବୁ ଜିନିଷ ମାନେ ଆମେ ଡିସ୍କସନ କରମୁ କାହାର ସାଙ୍ଗେ କରମୁ? ନିଜ ନିଜ ଭିତରେ ଲୋକ ନାଇଁ କରିପାରୁ।
ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସେ ଡିପାର୍ଟମେଣ୍ଟ କେ ବି ଯାଉନ ଆଉ ସେନେ ବି ଟିକେ ପଚରଉନ୍ ଯେ କାଣା ହେଲା ଯେ ସେମାନେ ନାଇଁ ମିଟିଂ ଆଟେଣ୍ଡ କଲେ।
ଗଲା 29/2/2024ରେ ନିଜେ ନବୀନ ପଟ୍ଟନାୟକ ଇ ପ୍ରୋଜେକ୍ଟ କେ ଇନାଗୁରେଟ କରିଥିଲେ। କେନ୍ଟା କାଟବାର ଯେ କେନ୍ଟା ଇଏ ରଖବାର ଯେ, ଏଥିରେ ମୁନ୍ସିପାଲିଟି ଷ୍ଟାଫ କେ ଏନକ୍ରୋଚମେଣ୍ଟ ଏମ୍ପ୍ଲୟ ଲଗାଉଛନ୍, ଲେକିନ ସେଇ ଜାଗାରେ ଆମର ଇନୁ ମାନେ କୌଣସି ଅନୁଦାନ ବିଲକୁଲ ନା ଆସବା। ଆମର ନିଜର ଇହାଦେ ମାର୍ଚ୍ଚ ମାସର କଲେକ୍ସନ ଅଛି, ମୁନ୍ସିପାଲିଟି ଇହାଦେ ଜିରୋ ବଜେଟରେ ଚାଲିଛି, ତ ସେଟା କଲେକ୍ସନ କେତେବେଳେ ହେବା? ଯଦି ମୁନ୍ସିପାଲିଟି ଷ୍ଟାଫ ଯଦି ଏସବୁ କାମରେ ଲାଗିଥିବେ, ତାଙ୍କର ଯେନ୍ କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ତାକୁ ଷ୍ଟାଫ ନାଇଁ ନେବା, ମୁନ୍ସିପାଲିଟି ଷ୍ଟାଫ କେ ଲଗାଉଛନ୍ତି ମାନେ ସବୁ ଜିନିଷରେ।
ଆମ ଟ୍ୟାକ୍ସ ଡିପାର୍ଟମେଣ୍ଟର ପିଲାମାନେ ଯିବେ ଏଇ ମାସ ସୁଭଦ୍ରା ଯୋଜନାରେ ଏଙ୍ଗେଜ ହେଇଗଲେ କି ରାସନ କାର୍ଡ କାଟବାରେ ଏଙ୍ଗେଜ ହେଇଯିବେ।
ଇହାଦେ ବୋଲୁଛନ୍ ନାଇଁ, ରାସନ କାର୍ଡ ସର୍ଭେ ଲାଗି ମୁନ୍ସିପାଲିଟି ଷ୍ଟାଫ ଲାଗବେ, କାଁ ଲାଗି ଲାଗବେ? ସେଥିରେ ମୁନ୍ସିପାଲିଟି ବଦନାମ ହଉଛି। ମୁନ୍ସିପାଲିଟିର ଏଥିରେ ଜିରୋ ରୋଲ ହେ, ଲେକିନ ମୁନ୍ସିପାଲିଟି ଷ୍ଟାଫ ଏଙ୍ଗେଜ ହଉଛନ୍ ସର୍ଭେ ଲାଗି କିମ୍ବା ଏନକ୍ରୋଚମେଣ୍ଟ ଲାଗି, ସେଥିରେ ମୁନ୍ସିପାଲିଟି ବଦନାମ ହଉଛି। ମୁନ୍ସିପାଲିଟିର ରୋଲ ହଉଛି ଜିରୋ।
କଳ୍ପନା ମାଝୀ, ବରଗଡ଼ ମୁନ୍ସିପାଲଟି ଚେୟାରପର୍ସନ୍।
ତ କାଣା ହେଇଥିଲା ମ୍ୟାଡ଼ାମ? କେତେ ଗୁରୁତ୍ୱ ବହନ କରିଥାଏ ପୌର ପରିଷଦର ଆପଣ ମିଟିଂଟା? କିଏ କିଏ ଉପସ୍ଥିତ ଅଛନ୍ତି? କାହିଁକି ମିଟିଂ ସଫଳ ଭାବେ ପରିଚାଳନା ହେଇପାରିଲା ନାହିଁ?
ଆଜି ଦେଖୁନ୍ କାଉନସିଲ୍ ମିଟିଂରେ ଆଉ ଆମେ 17 ତାରିଖରୁ କାଉନସିଲ୍ ମିଟିଂର ରିଜୁଲେସନ୍ କରାହେଇଥିଲା, ସମସ୍ତେ ଦସ୍ତଖତ ଦେଇଛନ୍, ଯେନ୍ଟାକି ଆଜି ଦେଖୁନ୍ କୌଣସି ମିଟିଂରେ ଏନ୍ତା ପରିସ୍ଥିତି ନାଇଁ ହୁଏ, ସବୁ ଡିପାର୍ଟମେଣ୍ଟ ସବୁଥର ଉପସ୍ଥିତ ରହେସନ୍, କିନ୍ତୁ ଆଜି କୌଣସି ଡିପାର୍ଟମେଣ୍ଟ ଉପସ୍ଥିତ ନାଇଁନ, ତ କାହାକୁ ନେଇକରି କାଉନସିଲ୍ ମିଟିଂ କରାହେବା? କାଉନସିଲ୍ ମିଟିଂରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏସି ଆଉ ରିଜୁଲେସନ୍ ପାସ୍ କରାଯାଏସି। ତ ଅଫିସର ମାନେ ଯଦି ନା ଆସିବେ, କାହାକୁ ନେଇକରି ରିଜୁଲେସନ୍ ପାସ୍ କରାଯିବା? ଦେଖୁନ୍, ଇହାଚିନି ଖରା ମାସ ଆସୁଛେ, ପାଣିର ସମସ୍ୟା କେତେ ଅଛେ। ପାଣି ନା ଆସିଲେ, ଇଲେକ୍ଟ୍ରିକ୍ ନା ଆସିଲେ, ନା ସ୍ୱାସ୍ଥ୍ୟ ନା ଆସିଲେ, ନା ଶିକ୍ଷା ନା ଆସିଲେ, ତ କାହାକୁ ନେଇକରି? ଦେଖୁନ୍, ଇହାଚିନି ରାସନ କାର୍ଡ଼ର ଯେନ୍ଟାକି ଇହାଚିନି ଗୋଟେ ଇସ୍ୟୁଟେ ହଉଛେ, ରାସନ କାର୍ଡ଼ର ମୁଖ୍ୟ ପୁରା ଇହାଚିନି ଇନୁ ଆଲୋଚନା କରବାର ଥିଲା। କେହିନି ଡିପାର୍ଟମେଣ୍ଟ ଯଦି ନା ଆସିବେ ବୋଲେ କାହାକୁ ନେଇକରି ଆଲୋଚନା କରାଯିବା? ଦୁଃଖର କଥା, କାହାର ଚାପ ପଡ଼ିছে ଯେ ଆଜି କାଉନସିଲ୍ ମିଟିଂକି କେହି ନା ଆସିନ୍, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ବହୁତ ଦୁଃଖର କଥା।
କାହିଁକି ସରକାର ପରିବର୍ତ୍ତନ ହେଲା ବୋଲି ସମସ୍ୟା ଦେଖାଯାଉଛି ନା କ'ଣ?
ଏତେ ଦିନ ତ କିଛି ସମସ୍ୟା ତ ନାଇଁ ହଉଥାଏ, ଆଜି ଫାଷ୍ଟ ହେଇଛେ। ତ ଆପଣମାନେ ଚିନ୍ତା କରୁନ୍, କାହିଁଥିର୍ ଲାଗି ଏଇଟା ହେଲା ଯେ। ନିଶ୍ଚିତ ଭାବରେ ଗୋଟେ ପୁରା ଦୁଃଖର କଥା ଏଇଟା।
ଆମେ ଚିନ୍ତା କରମୁ, ଆପଣ କାଣା ଅନୁଭବ କରୁଛନ୍?
ମୁଁ ତ ପୁରା ଦୁଃଖ ଅନୁଭବ କରୁଛେ, ମୋତେ ବହୁତ ଦୁଃଖ ଲାଗୁଛି। ଯେହେତୁ ଆଜି କୌଣସି ପ୍ରକାର ଯଦି ଆମେ ଗୋଟେ ଆଲୋଚନାଟେ କରି ନାଇଁ ପାରିଲୁ, ଗୋଟେ ତାମାନେ ରିଜୁଲେସନ୍ଟେ ପାସ୍ କରି ନାଇଁ ପାରିଲୁ ବୋଲେ କେତେ ଦୁଃଖର କଥା ଏ। ମୁଁ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରୁଛେଁ। ଆର୍ ମୁଇଁ ତ ଏବେ କଲେକ୍ଟର ମହୋଦୟଙ୍କୁ ବି ଫୋନ୍ କଲିନ ହ୍ୱାଟ୍ସଆପ୍ରେ, ଯେନ୍ 14 ଜଣ କି 15 ଜଣ ଡିପାର୍ଟମେଣ୍ଟକୁ ଆମେ ଡାକିଥିଲୁ, ସବୁ ଡିପାର୍ଟମେଣ୍ଟର ମୁଁ ଫଟୋ ଉଠେଇକରି ହ୍ୱାଟ୍ସଆପ୍ ବି କରିଦେଲିନ କଲେକ୍ଟର ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ସୋକଜ୍ କରାହେବ ଆଉ କଲେକ୍ଟର ମହୋଦୟ ନିଶ୍ଚିତ ଭାବରେ ଏଥିପ୍ରତି ପଦକ୍ଷେପ ନେବେ।
ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି କିନ୍ତୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ନାହାନ୍ତି, ଆପଣଙ୍କୁ ମାନୁନାହାନ୍ତି ଭଳିଆ ଲାଗୁଛି କି?
ଦେଖୁନ୍, ସେଟା ସବୁ କାଉନସିଲର ମାନେ ଉପସ୍ଥିତ ଅଛନ୍, କିନ୍ତୁ ଅଫିସର ମାନେ ନାଇଁନ। ଅଫିସର ରାଜ ଚଲୁଛେ ଏବେ, ଭାବି ଦଉନ୍ ସେଟା।
ନାଇଁ, ଗୋଟେ ଆଡ଼େ କହୁଛେ ଜନତାଙ୍କ ସରକାର, ତ ଜନତାଙ୍କ ସମସ୍ୟା କେନା ବୁଝବାର୍ ଲାଗି କିଏ ନାସି, କାଣା କହିବେ?
ସେଟା ନାଇଁ ଆସି ବୋଲିକରି ତ ଆଜିକା ସମସ୍ୟା, ମୁଖ୍ୟ ସମସ୍ୟା ସେଟା। ସବୁ ଡିପାର୍ଟମେଣ୍ଟ ଯଦି ଆଜି ଆସିଥିତେ, ସବୁ ପ୍ରକାର ଆଲୋଚନା ହେଇପାରିଥିତା। ଆମର କାଉନସିଲର ଭାଇ ଭଉଣୀମାନେ ଅଛନ୍, ନିଶ୍ଚୟ ତାଙ୍କର ୱାର୍ଡ଼ମାନଙ୍କର ବି ସମସ୍ୟା ମାନେ ଅଛେ, ସବୁ ସମସ୍ୟାର ସମାଧାନ ଆଜି ହୋଇପାରିଥିତା। ବିଭିନ୍ନ ପ୍ରକାରର ମୁଖ୍ୟ ପୁରା ଆଜିକା ରିଜୁଲେସନ୍ ମାନେ କରବାର ଥିଲା, ରିଜୁଲେସନ୍ ପାସ୍ କରବାର ଥିସି। 3 ମାସ 2 ମାସ ଥରେ ମିଟିଂ ହେସି କାଉନସିଲ୍ ମିଟିଂ। କାଉନସିଲ୍ ମିଟିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏ। ସେ ମିଟିଂରେ ବିଭିନ୍ନ ପ୍ରକାରର ସମସ୍ୟା ମାନେ ସମାଧାନ ହେସି ଆଉ କାଉନସିଲ୍ ରିଜୁଲେସନ୍ ପାସ୍ ହେସି। ପାସ୍ ହେଲା ପରେ କାମ ମାନେ ହେସି।
ଆପଣ ଯେଉଁ କହୁଛନ୍ତି ବିଜେଡ଼ିର ପ୍ରାୟ କାଉନସିଲର ଚେୟାରମ୍ୟାନ୍ ଯେହେତୁ ବସିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ନେଇକରି ଆସୁନାହାନ୍ତି ବୋଲି ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖୁନ୍, ସବୁ କାଉନସିଲର ଉପସ୍ଥିତ ଅଛନ୍, କିନ୍ତୁ ଅଫିସର ମାନେ ଯେ ନାଇଁ ଆସିଲେ, ନିଶ୍ଚିତ ଭାବରେ କାହାର ଚାପରେ ସେମାନେ ନାଇଁ ଆସି ବୋଲି ମୁଁ ତ ସେଟା ଅନୁଭବ କରୁଛି।
କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଦେଖୁନ୍, କଲେକ୍ଟର ମହୋଦୟଙ୍କୁ ଆମେ ଜଣାଇ ଦେଲୁନ, ନିଶ୍ଚିତ ଭାବରେ ସୋକଜ୍ ହେବା ସମସ୍ତଙ୍କୁ ଆଉ ସବୁ ଡିପାର୍ଟମେଣ୍ଟ ଉପସ୍ଥିତ ରହିବେ ବୋଲି ମୋର ଆଶା।
ମୋର୍ ନାଁ ନିତୁ ମହାଣା, ମୁଇଁ ୱାର୍ଡ଼ ନମ୍ବର 14 ବରଗଡ଼ କାଉନସିଲର।
କାଣା ହେଇଛେ, କାହିଁକି ଆପଣ କ୍ଷୋଭ ପ୍ରକାଶ କରୁଛନ୍ ଆଜକା?
ଆକ୍ଚୁଆଲି ଆଜି କାଉନସିଲିଂ ମିଟିଂ ରଖା ହେଇଥିଲା, ଆଉ କାଉନସିଲିଂ ମିଟିଂ ରଖା ହେଲା ଆଗରୁ ଆମେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କନସର୍ନ କରି କରି ତାଙ୍କେ ଫ୍ରି ଅଛନ୍ କି କେନ୍ତି କାଣା ବୋଲି ଆମେ MLA MPଙ୍କଠୁ ବି ଆମେ ଆଗରୁ କଥା ଲାଗିକରା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେମାନେ ଡେଟ୍ ଫିକ୍ସ କରାହେସି। 10 ଦିନ ଆଗରୁ ଲେଟର୍ ରେଡ଼ି କରାହେଇକରି ସବୁ ଡିପାର୍ଟମେଣ୍ଟକେ ବି ପଠା ହେସି ଆଉ ତାଙ୍କୁ ବି ପଠା ହେସି। ହେଲେ ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ ଯେନେ ସବୁ ଡିପାର୍ଟମେଣ୍ଟ ବାଲେ ଆଏସନ୍ ସବୁ ମିଟିଂରେ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆଜି କେହେନି ବି ଗୁଟେ ବି ଡିପାର୍ଟମେଣ୍ଟ ବାଲେ ନାଇଁ ଆସି ଆଜି ମିଟିଂକେ।
ତ ମିଟିଂଟା ଆପଣଙ୍କର ଲାଗି କେତେ ଖାସ୍ ହେସି?
କେତେ ଖାସ୍ ନାଇଁ, ଆମ ଇ ମିଟିଂ ଆମର ବହୁତ ଜରୁରୀ ମିଟିଂଟା, କାହିଁକି ଆମେ ଇ ମିଟିଂ ହିଁ ଏନ୍ତା ହେ ଯେନେ କି ଆମେ ସବୁ ଡିପାର୍ଟମେଣ୍ଟ ବାଲେ ଗୁଟେ ପାଖରେ ରହୁଛନ୍ ଆଉ ଆମେ ପବ୍ଲିକର ଏବେ PHDର ହେଇଗଲା, ଇଲେକ୍ଟ୍ରିର ହେଇଗଲା କି ଭେଟନାରୀର ହେଇଗଲା, ଆମର ପୁଲିସ ଡିପାର୍ଟମେଣ୍ଟର ହେଇଗଲା, ସବୁ ଡିପାର୍ଟମେଣ୍ଟ ବାଲେ ଥିବେ। ତ ସମସ୍ତଙ୍କେ ଆମେ ଆମର ଯେନ୍ ୱାର୍ଡ଼ରେ ପବ୍ଲିକକେ ଯେନ୍ ପ୍ରୋବ୍ଲେମ୍ ହଉଛି ସେ ଜିନିଷଟା କେନ୍ ହିସାବେ କଲେ ସଲ୍ଭ ହେବା ସେଟା, ଆଉ ସେମାନେ କେନ୍ କାଣା ଷ୍ଟେପ୍ ନେଇ ପାରବେ, ସେ ଜିନିଷ ପ୍ରତି ଆମେ କାମ କରୁଛୁ ଏଇଟା।
ତ ଇହାଦେ ପବ୍ଲିକ କେ ଯେହେତୁ ଆପଣ ଉତ୍ତରଦାୟିତ୍ୱ ଅଛେ, କେମିତି କି ଦେଇପାରିବେ ଏଇଟା?
ସେ ଜିନିଷଟା ତ ଆମେ ବି ମୁଇଁ ବି ନାଇଁ ଭାବି ପାରବାର୍ ଆମେ ସମସ୍ତେ ଯେ ଆମେ କାଣା ଆନ୍ସର୍ ଦେମୁ। ଏବେ ପବ୍ଲିକର କିଛି ପ୍ରୋବ୍ଲେମ୍ ହେଲେ ଆମେ ଜନପ୍ରତିନିଧି, ଆମକେ ଭୋଟ ଦେଇକରି ସେମାନେ ଗୋଟେ ପଦବୀରେ ବସେଇଛନ୍, ତ ଆମକେ ହିଁ ସେମାନେ କୋଶ୍ଚିନ୍ କରବେ। ତ ସେମାନେ କୋଶ୍ଚିନ୍ କଲେ ଆମକେ ଯଦି ଡିପାର୍ଟମେଣ୍ଟ ସହଯୋଗ ନାଇଁ କରିବେ, ସରକାର ସହଯୋଗ ନାଇଁ କଲେ, ଆମେ ସେମାନକେ କାଣା କହିମୁ, କାଣା ଆନ୍ସର୍ ଦେମୁ? ଇ କାମଟା ଆମର ନାଇଁ ହେଇପାରବାର୍ ବୋଲେ ଆମେ କାଣା କରମୁ? ସେ ଜାଗାରେ
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
କାଣା ପଦକ୍ଷେପ ନେବେ ସେଟା ତ ସେ ପଦକ୍ଷେପ ନେବାର କି କହିବାର ତ ମୋର ଏଇଟା ନାଇଁ ନା କ୍ଷମତା। ସେଟା ଉପର ଲେଭେଲରେ ଯିଏ ମାନେ ଅଛନ୍ ସେମାନେ ସବୁ ଜିନିଷ ଡିସାଇଡ୍ କରିବେ କେମିତି କାଣା କରିବେ ଯେ। ବସ୍ ଆଜି ଆସିଛୁ, ଏଇ ଜିନିଷଟା ଦେଖିଲାକେ ଆମକେ ବହୁତ ଖରାପ ଲାଗଲା, କାହିଁକି ସରକାର ଯେତେବେଲେ ନୂଆ ସରକାର ଗଠନ ହେଇଥିଲା ସେମାନେ ବି କହିଥିଲେ ସମସ୍ତଙ୍କର ସାମ୍ନାରେ ଯେ ନାଇଁ ଆମର ମିଶିକରି ସମସ୍ତେ କାମ କର୍ମା ପବ୍ଲିକର, ସେମାନେ ବି ପବ୍ଲିକର, ଆମେ ବି ପବ୍ଲିକର ଲାଗି ଅଛୁ।
ଟିଫିନ କାଁ କରି ଫିକିଲେ?
ଟିଫିନ୍ ଆମେ ଟିଫିନ୍ ଖାଇ ମୁଇଁ ଥୋଡ଼ି ଆସିଥିଲି, ଆସିକରି ମିଟିଂରେ ଆମେ ଆଟେଣ୍ଡ କଲୁ ତ ସମସ୍ତେ ଦେଖିଲି କେହନି ଡିପାର୍ଟମେଣ୍ଟ ବାଲେ ନାଇଁ ନା, ତ ମତେ ବହୁତ ଖରାପ ଲାଗଲା। ମୁଇଁ ବହୁତ ପ୍ରୋବ୍ଲେମ୍ ଧରିକରି ଆସିଥିଲି, ତ କେହନି ଡିପାର୍ଟମେଣ୍ଟ ନାଇଁ ନା, ତ ପ୍ରୋବ୍ଲେମ୍ କାହାକେ କହିବି ମୁଇଁ? ତ ଟିଫିନ୍ ଥୋଡ଼େ ମୁଇଁ ଖାଇକରି ଘରକେ ଯିବି।
ମୋର୍ ନାଁ କବିତା ବେହେରା, ୱାର୍ଡ ନମ୍ବର 13 କାଉନସିଲର। ଆଜି ହେଉଛି ଆମ କାଉନସିଲ ମିଟିଂ ଥିଲା, ଯାହାକି ଆମେ ଆମର ୱାର୍ଡର ପ୍ରତ୍ୟେକ ଅଭିଯୋଗ ନେଇକରି ଆମେ ଇନେ ସବୁଟା ଉପସ୍ଥାପନା କରସୁଁ। ଆଜି ବଲବାର ଦିନରେ ଜଣେ ବି କେନ୍ସି ଷ୍ଟାଫ୍ ନାଇଁ ଆସିଥାଇ। ତ ଆମେ ଯେନ୍ ଆଣିଛୁ ଏଇଟା ଯେନ୍ ଯାହା ଆମର ୱାର୍ଡମାନଙ୍କର ପ୍ରୋବ୍ଲେମ୍, ତ ସେଇଟା ମାନେ କିଏ ଆମର ସମାଧାନ କରବା? ଆମେ ହେଉଛୁ ଗୋଟେ ଗୋଟେ ୱାର୍ଡର କାଉନସିଲର ମାନେ ଲୋକ ପ୍ରତିନିଧି ନିର୍ବାଚିତ ହେଇ ଆସିଛୁ, ଯାହାକି ଆମେ ଲୋକଙ୍କର ସମସ୍ୟା ଆସିକରି ଆମେ କାଉନସିଲ ମିଟିଂରେ କହୁଛୁ, ଯେନ୍ଟାକି ଆମର ୱାର୍ଡମାନଙ୍କର ପ୍ରୋବ୍ଲେମ୍ ମାନେ ସବୁ ଦୂର ହଉଛେ। ଆଜି ଆମେ କାହାକେ କହମୁ ବୋଲି ବହୁତ ମନ ଦୁଃଖ ଲାଗୁଛେ।
ନମସ୍କାର, ମୁଇଁ ବରଗଡ଼ ପୌର ପରିଷଦ 4 ନମ୍ବର ୱାର୍ଡ଼ର କାଉନସିଲର ରୋଶନ ପ୍ରଧାନ। ଆଜି ଆମର ବରଗଡ଼ ମ୍ୟୁନିସିପାଲିଟିର ମାନେ କାଉନସିଲ ବଡି ଆଜି ମିଟିଂ ଥିଲା। ବିଭିନ୍ନ ଡିପାର୍ଟମେଣ୍ଟ ଆଜି ଆସିବାର କଥା, ସେଥିର୍ଲାଗି ନା ଆସି ଆମେ କ୍ଷୁବ୍ଧ ଅଛୁ। କାରଣ ଆଜି ମୁଖ୍ୟ ଆଲୋଚନା ହେବାର ଥିଲା ଜିରା ନଦୀରେ ଯେନ୍ ଡ୍ରେନେଜ୍ ସୁବିଧା, ଯେନ୍ ମାନେ ପାଏନ୍ ଡାଇରେକ୍ଟ ପଡ଼ୁଛେ, ସେଥିର୍ଲାଗି 2024 ଆଗରୁ ଗୋଟେ DPR ପ୍ରସ୍ତୁତ ହେଇଥିଲା, ପାଖାପାଖି 100 କୋଟି ଟଙ୍କା DPR ପ୍ରସ୍ତୁତ ହେଇଥିଲା। ନମ୍ବର 2, ବିଭିନ୍ନ ବନ୍ଧର ଯେନ୍ ଉନ୍ନତିକରଣ ଲାଗି ଯେନ୍ ପାଖାପାଖି ବରଗଡ଼ ସହରର 5ଟା ବନ୍ଧର ତାର ପ୍ରୋଜେକ୍ଟ ବନେଇଥିଲା ପ୍ରିଭିୟସ୍ ଟାଇମ୍ରେ, ସେଥିର୍ ବି ମୁଖ୍ୟତଃ ଆଲୋଚନା ହେବାର ଥିଲା। ନମ୍ବର 3 ହେଲା ବରଗଡ଼ ସହରରେ ଆଗାମୀ ଜଷ୍ଟ ଗୋଟେ ମାସ ପରେ ଖରା ମାସ ଆସିଯାଉଛେ, ଯେହେତୁ ବିଭିନ୍ନ ସମୟରେ ଦେଖାଯାଏସି କି ପାଏନ୍ର ଅବ୍ୟବସ୍ଥା ଇନେ ଦେଖାଯାଏସି, ସେଥିର୍ଲାଗି ମୁଖ୍ୟତଃ ପାଖାପାଖି 61 କୋଟି ଟଙ୍କା ଆସିଯାଇଛେ, ସେଟା ବି ବୋଧେ 99 ସମଥିଙ୍ଗ କେତେ ଥିଲା। ବିଭିନ୍ନ ୱାର୍ଡ଼ରେ ତାର 24x7ର ଯେନ୍ ପ୍ରୋଜେକ୍ଟ ଥିଲା ସେଟା ମାନେ ଟାଙ୍କି ବନଉଛେ, ସମସ୍ତଙ୍କର ଘରକେ ଯେନ୍ତା 24 ଘଣ୍ଟିଆ ପାଏନ୍ ଯିବା ସେଥିର୍ଲାଗି ବ୍ୟବସ୍ଥା ତାର ଅଛେ। ଆପଣମାନେ ବି ଦେଖିଥିବେ ବିଭିନ୍ନ ୱାର୍ଡ଼ରେ ତାର ପାଖାପାଖି 2-3ଟା ୱାର୍ଡ଼ରେ ପ୍ରୋଜେକ୍ଟ ତାର ସରିଗଲାନ। ସେଥିର୍ ବାବଦରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଆଜି ଆସିଥିଲେ। ଆମର ବରଗଡ଼ ସହର ଭିତରେ ଥିବାର ଓଲ୍ଡ DHHର ବି ତାର ବି ଆଜି ବିଭିନ୍ନ ମାନେ ତାର କେନ୍ତା OT ହେଇପାରବା, ବିଭିନ୍ନ ସମସ୍ୟାର ସମାଧାନ ହେଇପାରବା, ସବୁ ଦିଗରେ ଆଜି ମାନେ ମିଟିଂରେ ଆଜି ପ୍ରସ୍ତାବ ଥିଲା। ଆଜି ଆମକୁ ଦୁଃଖ ଲାଗୁଛେ, ସବୁ କାଉନସିଲର ଅଛନ୍ ବରଗଡ଼ ମ୍ୟୁନିସିପାଲିଟିର, ସବୁ ଡିପାର୍ଟମେଣ୍ଟ ଆମର ଅଫିସିଆଲି ସବୁ ଅଛନ୍, ବାକି ବିଭିନ୍ନ ବରଗଡ଼ର ନାଁ ଆସି ଯେନ୍ ଡିପାର୍ଟମେଣ୍ଟ ମାନେ ଅଛନ୍, ସେଥିର୍ଲାଗି ଆଜି ଇ ଆଲୋଚନା ନାଇଁ ହେଇପାରି ସବୁ ଜିନିଷରେ। ଆଉ
କିଛି ଡିପାର୍ଟମେଣ୍ଟ ନା ଆସିକି ସବୁ ନା ଆସି,
ଗୋଟେ ଇହାଦେ ଜଷ୍ଟ ବୋଧେ କଲେକ୍ଟର ଫୋନ୍ କଲେ କି କାଣା ହେଇଛେ ଯେ ଗୋଟେ ଯୁଡ଼େ ଡିପାର୍ଟମେଣ୍ଟ ଆସିଛନ୍, ବାକି କେହନି ଡିପାର୍ଟମେଣ୍ଟ ମାନେ ନା ଆସି।
ତ ସେଟା ତୁମର କାଣା ଲସ୍ ହଉଛି?
ଆମେ ଯେନ୍ ଲୋକଙ୍କର ଆଜି ସମସ୍ୟାର ସମାଧାନ ଇନୁ କରବାର ଥିଲା, ସେଟା ଆଜି ନାଇଁ ହେଇପାରିଲା, ଆଜି ଦୁଃଖ ଲାଗୁଛେ।
ତ କାଏଁ ଏନ୍ତା ସମସ୍ୟା ହେଇଛି ବୋଲି ଭାବୁଛ?
କାଏଁଥିର୍ ଲାଗି ତ ନାଇଁ କହିପାରେ। 2025ର ଏଇଟା 2 ନମ୍ବର ମାସ ହେ। ଆଜି ଗୋଟେ ଖରା ଆଗରୁ, ଯେହେତୁ ଗୋଟେ ଖରା ମାସ ଆଗରୁ ଗୋଟେ ପ୍ରିଭିୟସ୍ ହାର୍ଡ଼ କୋର୍ଟ ମିଟିଂ ହେସି ଇନେ ଯେ ମାନେ ଖରା ମାସକେ କେନ୍ତେ ଲୋକଙ୍କର ଲାଇନ୍ ନେ ଯିବା ଆଉ ଲୋକଙ୍କର ଘରକେ ପାଏନ୍ ଯିବା, ସେଥିର୍ଲାଗି ସେ ବ୍ୟବସ୍ଥା କରାଯାଏସି। ଏଇଟା ଆଜି ମୁଖ୍ୟ
ନା, ଏଇଟା କାଣା ରାଜନୀତି କିଛି ଉଦ୍ଦେଶ୍ୟ ଅଛି କି?
ନାଇଁ, ସେଟା ତ କିଛି କହି ନାଇଁ ପାରେ। ବିଗତ ଆମର କାଉନସିଲ 2022ରୁ ଆଜି 2025 ପର୍ଯ୍ୟନ୍ତ ପାଖାପାଖି 3 ବରଷ ହେଲାନ, ଇ ଅବ୍ୟବସ୍ଥା କେବେ ଦେଖା ନାଇଁ ଯାଇଥାଇ।
ମୁଁ ଦେବାନନ୍ଦ ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମୁନ୍ସିପାଲଟି।
ସାର୍, ପୌର ପରିଷଦ ଯେଉଁ ମିଟିଂ ହୁଏ କିଭଳି ଭାବରେ ଆପଣ ପରିଚାଳନା କରିଥାନ୍ତି, କେତେ ଦିନ ପୂର୍ବରୁ ଡାକିଥାନ୍ତି, କାହା କାହାକୁ ଡାକିଥାନ୍ତି, ଆଉ ଯେଉଁ ଆଜି ମିଟିଂକୁ କାହିଁକି ଆସିନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆମର ଡିସାଇଡ଼୍ ହୁଏ, ଗୋଟେ ଡେଟ୍ ଡିସାଇଡ଼୍ ହୁଏ, ତାକୁ ବେସ୍ କରିକି ଆମେ 14ଟା ଡିପାର୍ଟମେଣ୍ଟ, ଆମ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଚିଠି କରାଯାଏ। ଆଉ ସମସ୍ତଙ୍କ ପ୍ରେଜେଣ୍ଟରେ ଆମର ଏଠି ଯାହା ବି ସୁବିଧା ଅସୁବିଧା ଥାଏ, ତାକୁ ଆମେ ଡିସ୍କସନ୍ ଏଠି କରାଯାଇଥାଏ।
କ'ଣ କେତେ ତାରିଖ ମିଟିଂ ଡାକିଥିଲେ, କ'ଣ ଥିଲା, କେତେ ଦିନ ପୂର୍ବରୁ ଡାକିଥିଲେ କୁହନ୍ତୁ,
ଆମର 17 ତାରିଖରୁ ଏଇଟା ଲେଟର୍ ଇସ୍ୟୁ ହେଇଛି, ଆଉ 24 ତାରିଖର ଆଜି ଡେଟ୍ରେ ମିଟିଂ ଥିଲା, କାଉନସିଲ୍ ମିଟିଂ।
କିଏ କିଏ ଆସିନାହାନ୍ତି,
କୌଣସି ଡିପାର୍ଟମେଣ୍ଟ ବି ଆମର ଆଜି ଏଠି ପ୍ରେଜେଣ୍ଟ ନାହାନ୍ତି।
ତ କେମିତି ହେବ ବରଗଡ଼ ସହରରେ କେମିତି ଆପଣ ପ୍ରସ୍ତାବ ନେବେ, କ'ଣ କରିବେ ଏହାପରେ? ଆରେ ରୁହ ଟିକେ, ପୌର ପରିଷଦରେ କ'ଣ ନିର୍ଦ୍ଧାରଣ କରିଥାନ୍ତି?
ପୌର ପରିଷଦରେ ଆମର ସବୁ ଜିନିଷ ଅଛି, ଯେମିତି ଭତ୍ତାଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ପାଣି ସୁବିଧାଠୁ ଆରମ୍ଭ କରିକି ଆମର PMIର ଯେଉଁ ଘର, ତାକୁ ଯଦି ଲ୍ୟାଣ୍ଡଲେସ୍ ଯଦି କିଏ ରହୁଛି, ତାକୁ କେମିତି ଲ୍ୟାଣ୍ଡ ଦିଆଯିବ, ସବୁ ଜିନିଷ ଉପରେ ଏଠି ଡିସ୍କସନ୍ କରାଯାଇଥାଏ। ସାନିଟେସନ୍ ହେଲା, ସବୁ ଜିନିଷ ଉପରେ।
ଯେଉଁମାନେ ଆସିବା କଥା ଡାକୁଛନ୍ତି, ସେମାନେ କେତେ ଜରୁରୀ ଏ ମିଟିଂରେ?
ସମସ୍ତଙ୍କର ଏଠି ମାନେ ଯେହେତୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି ଆମର ଏଠି ପୌର ପରିଷଦଟା ଚାଲିଥାଏ, ତ ସମସ୍ତଙ୍କର ପ୍ରେଜେଣ୍ଟ ରହିବାଟା ଏଠି ନିହାତି ଦରକାର।
ତ ଆଜି କାହିଁକି ଆସିଲେନି?
କାହିଁକି ଆସିନାହାନ୍ତି ସେଇଟା ତ ମୁଁ ବି ଜାଣିନି। ବର୍ତ୍ତମାନ ସାର୍ଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ।
ଆପଣ ଡାକିଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ଆମ ପାଖରେ ଅଛି ଯେତିକି 14 ଜଣ, 14ଟା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଆମ ରିସିପ୍ଟ ରଖାହେଇଛି, ସମସ୍ତେ ରିସିଭ୍ କରିଛନ୍ତି ଲେଟରକୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଡିସ୍କସନ୍ କରିକି ଯାହା କାଉନସିଲ୍ ପରିଷଦ ଯାହା ଡିସିସନ୍ ନେବ ସେଇ ହିସାବରେ।
କାଉନସିଲ ପରିଷଦକୁ ଅଫିସର ଆସୁନାହାନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ତ ବି ଜଣେ ଏକ୍ଜିକ୍ୟୁଟିଭ ଅଫିସର ନା?
ହଁ।
ପ୍ରପର ୱେରେ ଡାକୁଛନ୍ତି, ଆପଣ କାହିଁକି ଆସୁନାହାନ୍ତି? କ'ଣ ଉଦ୍ଦେଶ୍ୟ ରହିଛି?
ନାଇଁ, ଉଦ୍ଦେଶ୍ୟ କ'ଣ ଅଛି ତ ମୁଁ କହିପାରିବିନି। ବାକି ଆସିନାହାନ୍ତି, ସେଟାକୁ ନେଇକି କାଉନସିଲ୍ ଯାହା ଆମର ଡିସାଇଡ଼୍ ନେବ ତାକୁ ଧରିକି ଆମେ କାମ କରିବୁ।
ନା, ସରକାରଙ୍କ ପାଖକୁ ଲେଖିବେ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କିଛି ପ୍ରାବଧାନ ଅଛି କି ନାହିଁ?
ହଁ, ମୁଁ ଆଜି କଲେକ୍ଟର ସାର୍ଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବି, ଯାହା ବି ଥିବ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଏଇଟା ସରକାରର ଗୋଟେ ରାଜସ୍ୱ ହାନି ହେଉଛି କି ହେଉନାହିଁ ଭାବୁଛନ୍ତି ଆପଣ?
ରାଜସ୍ୱ ହାନି ତ ଅଲଗା ଜିନିଷ।
ଗୋଟେ ବୈଠକ ଅଛି ନା, ଖର୍ଚ୍ଚ ତ ହେଉଛି ନା, କାହା ପାଇଁ ମିଟିଂ ହେଉଛି? ବରଗଡ଼ ସହର ପାଇଁ ମିଟିଂ ହେଉଛି।
ହଁ।
ତ ଯଦି ଲସ୍ ହେଲା, ଆଜି ବନ୍ଦ ହେଇଗଲା ମିଟିଂଟା, ତାହେଲେ କିଏ ଦାୟୀ ଏଥିପାଇଁ?
ଆଉ ଆମେ କଥା ହେଇଯିବା କ'ଣ ହେଇଛି କ'ଣ ନାହିଁ। ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ ନିଜେ ସମସ୍ତଙ୍କ ସହିତ କଥା ହେବି, କ'ଣ ପାଇଁ ସେମାନେ ଆସିପାରିନାହାନ୍ତି, କ'ଣ ହେଇଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।